ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀ ଯେଉଁମାନେ ମେରିଟ୍ ଲିଷ୍ଟ ଅଛନ୍ତି, ଅପେକ୍ଷା କରିଛନ୍ତି କେବେ ସୁଦ୍ଧା ଆପଣଙ୍କର ଓରିଏଣ୍ଟେସନ୍ ହେବ, କେବେ ସୁଦ୍ଧା ଆପଣ ଜଏନିଂ ଲେଟର୍ ପାଇବେ ଆଉ କେବେ ସୁଦ୍ଧା ଆପଣଙ୍କ ସ୍କୁଲ ଲିଷ୍ଟ ଜାଣିବେ। ସବୁକିଛି ଲେଟର୍ ଆସିଛି ଆଣ୍ଡ ଆମ ପାଖରେ ବିଭିନ୍ନ ତଥ୍ୟ ଆସିଛି, କେବେ ଆପଣଙ୍କର ଜଏନିଂ ଲେଟର୍ ଦିଆଯିବ, କେବେ ଆପଣ ସ୍କୁଲରେ ଜଏନ୍ କରିବେ, କେତେ ଦିନ ଭିତରେ ଜଏନ୍ କରିବା ଦରକାର, କିପରି ଆପଣ କଳିଙ୍ଗ ଷ୍ଟାଡିୟମ ଯିବେ, ଏ ବାବଦରେ ବ୍ରିଫ୍ ଆଲୋଚନା କରିବା। ତା ସହିତ ଆମେ ଆଲୋଚନା କରିବା ଆଗାମୀ ଦିନରେ ସେକେଣ୍ଡ ଫେଜ୍ରେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଛି, କେତେ ପରିମାଣରେ ଆସିବ ଆଣ୍ଡ କେବେ ସୁଦ୍ଧା ଆସିଯିବ, ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। And ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଅପେକ୍ଷାରେ ଥିଲେ କେବେ ସୁଦ୍ଧା ଏ କନିଷ୍ଠ ଶିକ୍ଷକ ନିଯୁକ୍ତି ମାନେ ନିଯୁକ୍ତି ପାଇବେ, କେବେ ସୁଦ୍ଧା ସ୍କୁଲରେ ଥିବେ। ଦୀର୍ଘ ଦିନର ଆଶା ଆକାଂକ୍ଷା, ଦୀର୍ଘ 7 ବର୍ଷ ଧରି କନିଷ୍ଠ ଶିକ୍ଷକମାନଙ୍କ ନିଯୁକ୍ତି ନଥିଲା। ଯଦି ବା ଆସିଲା, ନ୍ୟାୟିକ ପ୍ରକ୍ରିୟାରେ ଛନ୍ଦି ହେଇ ହେଇ ଆଜିକୁ 9 ମାସ କି 10 ମାସ ବିତିଗଲାଣି। ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆଲୋଚନା କରିବା। ଆଜି ଯେଉଁ ଲେଟରଟି ପ୍ରକାଶ ପାଇଛି, ଗତକାଲି ଆମେ ମଧ୍ୟ ଖବର ପାଇଥିଲୁ ଯେ ଆଗାମୀ 5 ତାରିଖରେ, ଅକ୍ଟୋବର 5 ତାରିଖରେ ଓରିଏଣ୍ଟେସନ୍ ହେବାକୁ ଯାଉଛି। ଯେଉଁମାନେ ଥିବେ ଆମ କଣ୍ଟାକ୍ଟରେ ଜାଣିଥିବେ, ଆମେ ଜଣେଇଥିଲୁ। ତ ଆଜି ଯେଉଁ ଲେଟରଟି ଆସିଛି ଓସେପା ତରଫରୁ, କ'ଣ ସେ ଲେଟର, କ'ଣ କହୁଛି ସେ ଲେଟର, ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଫ୍ରେଣ୍ଡସ୍, ଗତକାଲି ସନ୍ଧ୍ୟାରେ SME, School and Mass Education Department, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସମସ୍ତ ସେକ୍ରେଟାରୀ ମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ପ୍ରୋସେସକୁ ଫାଷ୍ଟ ଅପ୍ କରିବା ପାଇଁ ଆଣ୍ଡ ଓରିଏଣ୍ଟେସନ୍ ରିଲେଟେଡ୍ ବୈଠକ ହେଇଥିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ। ଆଣ୍ଡ 5 ତାରିଖ ଓରିଏଣ୍ଟେସନ୍ ପାଇଁ ଫିକ୍ସ କରାଯାଇଥିଲା ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆପ୍ରୁଭ୍ ଦେଇଛନ୍ତି। ନିଶ୍ଚିତ ରୂପରେ ସବୁଠୁ ଖୁସି କଥା, ଯାହାକି ଆଜି ପେପରରେ ପ୍ରକାଶ ପାଇଛି। ସେଇ ଲେଟରଟା ପ୍ରକାଶ ପାଇନି ଯେଉଁ ଲେଟରଟା ଆପଣମାନଙ୍କ ପାଇଁ, ଏଇଟା ହେଉଛି ପ୍ରକାଶ ପାଇଛି ଟେଣ୍ଡର ପାଇଁ। 19/9/2024ରେ ଏଇ ନୋଟିସଟି ଆପଣମାନେ ଦେଖିପାରୁଥିବେ, ଇନଭାଇଟିଂ RPF for ଯେଉଁଟାକି ଟେଣ୍ଡର ପାଇଁ। ଏଇ ଯେ ନୋଟିସଟି ଆସିଛି, ଏ ନୋଟିସରେ ଭଲ ଭାବରେ ଲେଖା ହେଇଛି ଯେ କି 5 ଅକ୍ଟୋବରରେ ଆପଣଙ୍କ ଓରିଏଣ୍ଟେସନ୍ ହେବାକୁ ଯାଉଛି ଜୁନିୟର ଟିଚର ସ୍କେମାଷ୍ଟିକ୍, I mean କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କର। ସେଥିପାଇଁ ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମରେ ଯେଉଁ ଓରିଏଣ୍ଟେସନ୍ ହେବ, କେତେ ଚେୟାର ପଡ଼ିବ, କେତେ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିବେ, କ'ଣ ସବୁ ଆରେଞ୍ଜମେଣ୍ଟ ହେବ, ଟିଫିନ୍ ବ୍ୟବସ୍ଥା କ'ଣ ରହିବ, କେଉଁଠି ଟେଣ୍ଟ ବନ୍ଧାଯିବ, କେଉଁଠି ମାଇକ୍ ସେଟଅପ୍ ରହିବ, କେତେଟା ଡେସ୍କ ପଡ଼ିବ, କେଉଁ କେଉଁମାନେ ପାର୍ଟିସିପେଟ୍ କରିବେ, ଏଇ ଯେ ସବୁ କିଛିର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଏ ତ ସରକାର କଣ୍ଡକ୍ଟ କରିବେନି, ଗୋଟେ ସଂସ୍ଥାକୁ, ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦିଆଯିବ। ସେଇ ନିର୍ଦ୍ଦିଷ୍ଟ ସଂସ୍ଥା ହିଁ ଆପଣ ଏସବୁ ଡିଲ୍ କରିବେ। ସେଥିପାଇଁ ଏ ଟେଣ୍ଡର ଇସ୍ୟୁ କରାଯାଇଛି। ଯେମିତିକି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଗ ହେବା ପୂର୍ବରୁ ଓସେପା ତ କଣ୍ଡକ୍ଟିଂ ବଡି, କିନ୍ତୁ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରୁଥିଲେ କିଏ? TCS, Tata consultancy ସର୍ଭିସର ଗୋଟେ ବ୍ରାଞ୍ଚ ହେଲା ଏଡସିଲ୍। ଠିକ୍ ସେମିତି ଓରିଏଣ୍ଟେସନ୍ ତ ହେବ 5ରେ, ତାକୁ ତ ଗୋଟେ ଟେଣ୍ଡର ଦରକାର ନା ନାହିଁ? କୌଣସି ପାର୍ଟି ବା କୌଣସି କଣ୍ଟ୍ରାକ୍ଟର ଏହାକୁ ନେଇ କରିବେ, ସେଥିପାଇଁ ଟେଣ୍ଡର ଇସ୍ୟୁ ହେଇଛି। ଯେ କି ଟେଣ୍ଡରର ଲାଷ୍ଟ ଡେଟ୍ ଆପଣଙ୍କର 20ରୁ ଷ୍ଟାର୍ଟ ହେଇକି 27/9/2024 4ଟା PM ପର୍ଯ୍ୟନ୍ତ ତା ଭ୍ୟାଲିଡିଟି ରହୁଛି। ଯେଉଁ ବି ସଂସ୍ଥା ଏହାକୁ ନେଲେ, ନେଇକି ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବେ। କିନ୍ତୁ ଏ ନୋଟିସଟି କଣ୍ଟ୍ରାକ୍ଟରମାନଙ୍କ ପାଇଁ, ଯେଉଁମାନେ କଣ୍ଟ୍ରାକ୍ଟ ନେବେ। କିନ୍ତୁ ଆପଣମାନଙ୍କ ପାଇଁ ନୋଟିସ୍ ବହୁତ ଶୀଘ୍ର ଓସେପା ସାଇଟ୍ରେ ଆସିଯିବ ଯେ ଆପଣ କେତେ ତାରିଖ, I mean 5 ତାରିଖ ଦିନ କେତେବେଳେ ସେ ମିଟିଂରେ କେଉଁ କେଉଁମାନେ ଉପସ୍ଥିତ ରହିବେ। ମାନ୍ୟବର CM ତ ରହିବେ, ତା ସହିତ education minister, higher education minister, ତା ସହିତ ସବୁ ଡିପାର୍ଟମେଣ୍ଟର ମିନିଷ୍ଟର, ସେକ୍ରେଟାରୀ, ସଲ୍ ବିଓଜ୍, ଡିଓଜ୍ ସମସ୍ତେ ଉପସ୍ଥିତ ରହିବେ। ନିଶ୍ଚିତ ରୂପରେ ତା ପାଇଁ ଆପଣଙ୍କ ଓସେପା ତରଫରୁ ନୋଟିସ୍ ଆସିବ। କିନ୍ତୁ ଆମେ ଯଦି ଦେଖିବା, ଆପଣମାନଙ୍କ ଜଏନିଂ 5 ତାରିଖ ଦିନ ଜଏନିଂ ଅର୍ଡ଼ର ହିଁ ଦିଆଯିବ ଆପଣମାନଙ୍କର। ସେ 5 ତାରିଖ ଦିନ ଜଏନିଂ ଅର୍ଡ଼ର ଖୋଲିବା ମାତ୍ରେ ଆପଣ ତା ଭିତରେ ସ୍କୁଲ ଲିଷ୍ଟ ମେନସନ୍ ଥିବ, କେଉଁ ସ୍କୁଲରେ ଆପଣଙ୍କୁ ମନୋନୀତ ହୋଇଛନ୍ତି। ତ ଜଏନିଂ ଅର୍ଡ଼ର ଖୋଲିଲେ ହିଁ ଆପଣ ସ୍କୁଲ ଲିଷ୍ଟ ଜାଣିପାରିବେ। ଆଣ୍ଡ ତାପରେ 5ରେ ଆପଣଙ୍କ ସ୍କୁଲ ଲିଷ୍ଟ ପାଇଲେ ବା ଜଏନିଂ ଅର୍ଡ଼ର ପାଇଲେ ଆଣ୍ଡ 6 ତାରିଖରୁ ଜଏନିଂ ଅର୍ଡ଼ର ଷ୍ଟାର୍ଟ। ଆପଣଙ୍କୁ ମ୍ୟାକ୍ସିମମ୍ 7 ଡେଜ୍ରୁ 12 ଡେଜ୍ ଭିତରେ ଦିଆଯିବ ସମୟ। 7ରୁ 12 ଦିନ ଭିତରେ ଆପଣଙ୍କୁ ଜଏନିଂ ନେବାର ଅଛି। ଡେଟ୍ ସେଣୁ ମେନସନ୍ ହେଇକି ଆସିବ। ଯେହେତୁ ପୂଜା ଭ୍ୟାକେସନ୍ ରହୁଛି, ତ ସେଣୁ ମାନେ ଫିକ୍ସ ହେଇକି ଆସିବ। ମିନିମମ୍ ତ 7 ଦିନ ଦରକାର, ତାଠୁ ଅଧିକା ଯଦି ମ୍ୟାକ୍ସିମମ୍ କରି 12 ଦିନ। ତ ଏତିକି ଦିନ ଦରକାର, ଏତିକି ଦିନ ଭିତରେ ଆପଣଙ୍କୁ ଜଏନିଂ ନେବାର ଅଛି। ତ ଆପଣ ଯେଉଁ ଓରିଏଣ୍ଟେସନ୍ ହେବ, ଓରିଏଣ୍ଟେସନ୍ ପାଇଁ ଆପଣ ବି ପ୍ରସ୍ତୁତ ରହିବା ଦରକାର। ଓରିଏଣ୍ଟେସନ୍କୁ ଆପଣ ଯେମିତି ହେଲେ ସେମିତି ଯାଇପାରିବେନି।
ଆପଣଙ୍କର ଗୋଟେ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ପରେ ଆପଣ ଓରିଏଣ୍ଟେସନକୁ ଯାଇପାରିବେ। କଳିଙ୍ଗ ଷ୍ଟାଡିୟମରେ କ'ଣ ସମସ୍ତେ ପଶିପାରିବେ କି ଯେ ମୁଁ ସିଲେକ୍ସନ୍ ହେଇଛି, ମୋତେ ଛାଡ଼ିଦିଅ? ସେମିତି ହେବନି ଆଜ୍ଞା। ଆପଣଙ୍କୁ ଗୋଟେ ପାସ୍ ମିଳିବ। ସେଇ ପାସ୍ କେଉଁଠି ମିଳିବ? ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଜ୍ଞା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କ ପାସ୍ ମିଳିବ। ତ ସପୋଜ ମୋ ଘର ହେଲା ବାଲେଶ୍ୱର ଜିଲ୍ଲା, ମୋର କୋରାପୁଟରେ ସିଲେକ୍ସନ୍ ହେଇଛି। ମୋତେ 4 ତାରିଖ ଦିନ ମୋତେ ସେ ପାସ୍ଟା କୋରାପୁଟ ଡିଓ ଅଫିସରୁ କଲେକ୍ସନ୍ କରିବାର ଅଛି। ଆଣ୍ଡ ସେଇ ପାସ୍କୁ ନେଇକି ମୁଁ କଳିଙ୍ଗ ଷ୍ଟାଡିୟମର ଯେ ଏଣ୍ଟ୍ରି ଗେଟ୍ରେ ଦେଖେଇଲେ ମୋତେ ହିଁ ଏଲାଉ ମିଳିବ। ସବୁଠୁ ବଡ଼ କଥା, ଆମେ ଯଦି RST କଥା ଦେଖିବା, ଆର୍ଏସ୍ଟିରେ କ'ଣ ହେଇଥିଲା ନା ଗୋଟେ ଦିନ ପୂର୍ବରୁ ଆପଣଙ୍କ ପାସ୍ ଦିଆଯାଇଥିଲା ଆଣ୍ଡ ସେଇଦିନ ହିଁ ଆପଣଙ୍କ ଓଡ଼ିଶା ସରକାରଙ୍କ ତରଫରୁ ବସ୍ର ବ୍ୟବସ୍ଥା କରାଯାଇଥିଲା। ନିର୍ଦ୍ଦିଷ୍ଟ ବସ୍ କରାଯିବ। ସପୋଜ କେନ୍ଦୁଝର ଜିଲ୍ଲାର 13ଟା ବ୍ଲକ, 13ଟା ବ୍ଲକର 1300 ପିଲା ପାର୍ଟିସିପେଟ୍ କରିଛନ୍ତି। 50ଟା ବସ୍ ସେଠିକି ଯିବ। ସେ 50ଟା ବସ୍ରେ ଆପଣଙ୍କର ସିରିଏଲ, ପ୍ରତି ବସ୍ରେ ଆପଣଙ୍କ ରୋଲ୍ ନମ୍ବର, ନାଁ ମେନସନ୍ କରାଯାଇଥିବ। ଯେଉଁ ବସ୍ରେ ଆପଣଙ୍କ ରୋଲ୍ ନମ୍ବର, ନାଁ ମେନସନ୍ କରାଯାଇଥିବ, ଆପଣ ସେଇ ବସ୍ରେ ହିଁ ବସିବେ। ଆଣ୍ଡ ସେ ବସ୍ ନେଇକି ଆପଣ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବ ଆଣ୍ଡ କଳିଙ୍ଗ ଷ୍ଟାଡିୟମରେ ଆପଣ ପାସ୍ ଦେଖି ଭିତରକୁ ଏଣ୍ଟ୍ରି କରିବେ। ଏଇ ପାସ୍ ଗୁଡ଼ିକ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିଁ ପାଇବେ। ସବୁଠୁ ବଡ଼ କଥା ଆଜ୍ଞା, ଏଇଟା ମନେ ରଖନ୍ତୁ। ଆପଣଙ୍କର 4 ତାରିଖ ଦିନ ଯେଉଁମାନେ ଦୂର ଡିଷ୍ଟ୍ରିକ୍ଟ, 4 ତାରିଖ ଦିନ ବସ୍ ସେଠୁ ବାହାରିବ, ଆସିଯିବ ସବୁ ନୋଟିସ୍। ଆମେ ଯେତିକି ସୂଚନା ମିଳିଛି ଆମେ ଜଣାଉଛୁ। 4 ତାରିଖ ଦିନ ଯେଉଁମାନେ ମାଲକାନଗିରି, କୋରାପୁଟ, ଏମାନେ 4 ତାରିଖ ଦିନ ବସ୍ ବାହାରିବ, 5 ତାରିଖ ଦିନ ଆସି ପହଞ୍ଚିବେ। ଆଉ ଯେଉଁମାନେ ଖୋର୍ଦ୍ଧାରେ ରହିଲେ, ସେ 5 ତାରିଖ ଦିନ ବସ୍ ବାହାରିବ, 5 ତାରିଖରେ ପହଞ୍ଚିବେ। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ବାଲେଶ୍ୱର, ସେ ଗୋଟେ ଦିନରେ ହିଁ ବାହାରିକି ପହଞ୍ଚି ପାରିବେ। ତ ଏମିତି ହିଁ ପ୍ରିପାରେସନ୍ ରହିଛି ସରକାରଙ୍କ ତରଫରୁ ଯେ କଳିଙ୍ଗ ଷ୍ଟାଡିୟମରେ ଆପଣଙ୍କର ସେଲିବ୍ରେସନ୍ ବା ଗେଟ୍ ଟୁଗେଦର ହେବ। ସମସ୍ତ ଶିକ୍ଷକ, 16,000 ଶିକ୍ଷକମାନଙ୍କର ନୂଆ କରି ଯେଉଁମାନେ ଆପଏଣ୍ଟମେଣ୍ଟ ନେଉଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବହୁତ ଗୋଟେ ଇନୋଭେଟିଭ୍ କାମ ହେଉଛି। ବହୁତ ବହୁତ ଧନ୍ୟବାଦ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଆଣ୍ଡ ଓଡ଼ିଶା ସରକାରଙ୍କୁ ନିଶ୍ଚିନ୍ତ ରୂପରେ। ତ 5 ତାରିଖ ଦିନ ଆପଣଙ୍କୁ ଜଏନିଂ ଅର୍ଡ଼ର ମିଳିବ। 5 ତାରିଖ ଦିନ ଜଏନିଂ ଅର୍ଡ଼ର ଖୋଲିଲା ପରେ ଆପଣ ଜାଣିପାରିବେ ଆପଣଙ୍କ କେଉଁ ବ୍ଲକରେ, କେଉଁ ସ୍କୁଲରେ ଆପଣ ନମିନେଟ୍ ହେଇଛନ୍ତି, I mean selection ହେଇଛନ୍ତି। ଦେନ୍ 6 ତାରିଖ ଦିନଠୁ ଆପଣଙ୍କର ଜଏନିଂ ଷ୍ଟାର୍ଟ, I mean 6 ତାରିଖ ଦିନଠୁ ଆପଣ ଜଏନିଂ କରିବେ। ଓକେ, ବୁଝିପାରିଲେ ତ? ଆପଣ ଭାବିବେ, ସାର୍ ଛୁଟି ଅଛି। ଛୁଟି ଥାଉ କି ନଥାଉ, ଜଏନିଂ ଚାଲିବ। ହେଡ଼ମାଷ୍ଟର ରହିବେ ସ୍କୁଲରେ, ତ ଆପଣ ଜଏନିଂ ନେବେ। ଓକେ, ଯେଉଁ ଡେଟ୍ ଆପଣ ମେନସନ୍ ହେଇଥିବ, ସବୁ କିଛି ଆଜ୍ଞା ନୋଟିସ୍ ଆସିଯିବ। କିନ୍ତୁ ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଆମେ ସେୟା ସେୟାର କରୁଛୁ। ତ 6 ତାରିଖଠୁ ଆପଣଙ୍କ ଜଏନିଂ ଷ୍ଟାର୍ଟ ହେଉଛି। ଟିଲ୍ ଆପଣ 12 ତାରିଖ ପର୍ଯ୍ୟନ୍ତ ହେଇପାରେ କିମ୍ବା 15 ତାରିଖ ପର୍ଯ୍ୟନ୍ତ ହେଇପାରେ। Maximum 12 days and minimum ଆପଣ 7 ଡେଜ୍ ଦରକାର। ତ ଆପଣଙ୍କୁ ଯାଇକି ରହିବା ପାଇଁ ହେବ ସେଠି, ଜଏନିଂ ନେଇକି ଜାଗା ଫାଗା ଖୋଜିତେ ପଡ଼ିବ। ତାପରେ ତ ସ୍କୁଲ ଛୁଟି ବି ହେଉଛି। ଜଏନିଂ ପରେ ପରେ ଆପଣ ସ୍କୁଲ ଛୁଟି ବି ଥିବ, ଆପଣ ଘରେ ଆସିକି ଛୁଟି ମନେଇକି ଆଣ୍ଡ ଛୁଟି ପରେ ହିଁ ଆପଣ କଣ୍ଟିନ୍ୟୁ କ୍ଲାସ୍ କରିବେ। ଏଇଟା ହେଲା କଥା। ଆଣ୍ଡ ଆମେ ଯଦି ଦେଖିବା ଆପଣମାନଙ୍କର ଡ୍ରେସ୍ କୋଡ଼୍, ଯେହେତୁ ଆପଣଙ୍କ ପ୍ରାଥମିକ ସ୍ତରରେ ଚାକିରି କରୁଛନ୍ତି, ତ ଆପଣ ଡ୍ରେସ୍ କୋଡ଼୍ ଯଦି ଶିକ୍ଷକମାନଙ୍କ କଥା ଦେଖିବା, ଆପଣଙ୍କର ଉପରେ ସ୍କାଏ କଲର୍ ଆଣ୍ଡ ତଳେ ବ୍ଲାକ୍ ପ୍ୟାଣ୍ଟ। ଆଣ୍ଡ ଯେଉଁମାନେ ମ୍ୟାଡ଼ାମ୍ ମାନେ ରହିଲେ, ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ମାନେ ରହିଲେ, ଆପଣଙ୍କର ପିଙ୍କ କଲର୍ ଡ୍ରେସ୍ ଯେଉଁଟା ପ୍ରାଥମିକ ସ୍ତରରେ ଅଛି ସେଇଟା ପାଇବେ। ଆପଣମାନଙ୍କ ମଧ୍ୟରୁ କିଛି ବି ହାଇସ୍କୁଲରେ ବି ନମିନେଟ୍ ହେଇଥିବେ, ତ ସେଠି କନଫ୍ୟୁଜନ୍ ହେଉଛି କ'ଣ କରିବେ। ତ ସେଇଟା ଆପଣଙ୍କର ହ୍ୱାଇଟ୍ କଲର୍ ଉପରେ ସାର୍ଟ ରହିବ, ତଳେ ବ୍ଲାକ୍ କଲର୍ ପ୍ୟାଣ୍ଟ ରହିବ। ବାକି ମ୍ୟାଡ଼ାମ୍ ମାନଙ୍କର ଘିଅ କଲର୍ର ଶାଢ଼ୀ ରହିବ। କିନ୍ତୁ ଯେହେତୁ ଆପଣ ପ୍ରାଇମେରୀ ଟିଚର, ଆପଣଙ୍କ ପାଖରେ ଉପରେ ବ୍ଲୁ କଲର୍ ସାର୍ଟ, ତଳେ ବ୍ଲାକ୍ କଲର୍ ପ୍ୟାଣ୍ଟ ସହିତ ମ୍ୟାଡ଼ାମ୍ ମାନଙ୍କର ଉପରେ ପିଙ୍କ କଲର୍ ର ଶାଢ଼ୀ ରହିବା ଦରକାର। ଡ୍ରେସ୍ ବି ଯେଉଁମାନେ ୟୁଜ୍ କରିବା କଥା ଡ୍ରେସ୍ ବି ୟୁଜ୍ କରିବେ, ଏଇଟା ରହିବା ଦରକାର। ତାପରେ ଆପଣଙ୍କ ହାଇସ୍କୁଲ ପାଇଁ ଯଦି ହେଉଛି, ସେଟା ଗୋଟେ ସାର୍ଟ କଲେ ହେବ, ମ୍ୟାଡ଼ାମ୍ ମାନେ ଡ୍ରେସ୍ କଲେ। କିନ୍ତୁ ମୁଁ ଯେଉଁଟା କହିଲି, ଆପଣଙ୍କର ଯେଉଁ କଲର୍ଟା ଆପଣ ଏଇଟା ହିଁ ପରମାନେଣ୍ଟ କଲର୍, ଯେଉଁଟା ମ୍ୟାଡ଼ାମ୍ ମାନଙ୍କର ଯେଉଁଟା ପିଙ୍କ କଲର୍ ଆଣ୍ଡ ସାର୍ ମାନଙ୍କର ଯେଉଁଟା ଉପରେ ନେଭି ବ୍ଲୁ, ତଳେ ହେଉଛି ବ୍ଲାକ୍ କଲର୍ ପ୍ୟାଣ୍ଟ। ତ ନିଶ୍ଚିନ୍ତ ରୂପରେ ଏଇଟା ହିଁ ଆପଣ ଡ୍ରେସ୍ କୋଡ୍। ବହୁତ ଇନଷ୍ଟ୍ରକ୍ସନ୍ ଆସିଯିବ, ଆପଣମାନେ ଅପେକ୍ଷା କରନ୍ତୁ, କେହି ଧୈର୍ଯ୍ୟହରା ହେବେ ନାହିଁ। ଆଣ୍ଡ ବସ୍ର ବ୍ୟବସ୍ଥା କରାଯାଇଛି। କଳିଙ୍ଗ ଷ୍ଟାଡିୟମକୁ ବହୁତ ରଙ୍ଗାରଙ୍ଗ କରାଯିବ। ଆପଣମାନେ ଦେଖିପାରୁଥିବେ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ବହୁତ ହି ରଙ୍ଗାରଙ୍ଗ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ସେକ୍ରେଟାରୀ ମାନେ ଉପସ୍ଥିତ ରହି, ମାନ୍ୟବର ସେକ୍ରେଟାରିଜ ଆଉ ସମସ୍ତ ଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ବିଭିନ୍ନ ବିଭାଗର ମନ୍ତ୍ରୀ, ସେମାନେ ଉପସ୍ଥିତ ରହିବେ। ତା ସହିତ ଆପଣଙ୍କର ସମସ୍ତ ଡିଓ ମାନେ ମଧ୍ୟ ଉପସ୍ଥିତ ରହିବେ। ଆଉ କଳିଙ୍ଗ ଷ୍ଟାଡିୟମକୁ ଏମିତି ରଙ୍ଗାରଙ୍ଗ କରାଯିବ ଯେ କି ପୂର୍ବରୁ ଯେଉଁ ନିଯୁକ୍ତି ମେଳା ହେଇଥିଲା, ଏକ୍ଜାକ୍ଟଲି ସେଇଭଳିଆ ହେବ। ଆପଣମାନଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରାଯିବ ଆଣ୍ଡ ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯିବ। ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ଖୁସିର କଥା। ଏତେ ଦିନର ଆଶା, ଆକାଂକ୍ଷା, ସ୍ୱପ୍ନ, ଆମେ ଏହା ପାଇଁ ବହୁତ ପରିଶ୍ରମ କରୁଛୁ ଆଜ୍ଞା। ଓସେପା କଥା କୁହନ୍ତୁ, ଏସ୍ଏମ୍ଇ କଥା କୁହନ୍ତୁ, ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଆମେ ଆମ ତରଫରୁ ସବୁବେଳେ ରେଡ଼ି ଅଛୁ।
ଏ ଜଏନିଂ କେତେ ଶୀଘ୍ର ସରିବ, ସରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସେକେଣ୍ଡ ଫେଜ୍ ଆସିବ। ଯେଉଁ ଭାଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି, କେବେ ସୁଦ୍ଧା ସେକେଣ୍ଡ ଫେଜ୍ ଆସିବ, ଆମେମାନେ ପାର୍ଟିସିପେଟ୍ କରିବୁ। ଭଗବାନଙ୍କ ଦୟାରୁ, ହର ହର ମହାଦେବଙ୍କ ଦୟାରୁ ଆପଣମାନଙ୍କର OTET ସରିଗଲା, ଆନ୍ସର୍ କି ବି ଆସିଗଲାଣି। 23 ତାରିଖ ବୋଧେ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଚେକ୍ କରିନେବେ। ଆଣ୍ଡ ତା ପରଠାରୁ କିଛି ଦିନ ଭିତରେ ଆପଣଙ୍କର OTET result ଆସିବ। ଆଣ୍ଡ ଡିସେମ୍ବର ଭିତରେ ଆପଣ SSD ଯେଉଁ ପୋଷ୍ଟଟା ଏକ୍ସଟେଣ୍ଡ ହେଇଯାଇଛି, ତାର ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଯିବ। ତା ସହିତ ଆପଣଙ୍କ ଜୁନିୟର ଟିଚର ସେକେଣ୍ଡ ଫେଜ୍ ଆସିବାକୁ ଯାଉଛି ଗୋଟେ ହ୍ୟୁଜ୍ ଆମାଉଣ୍ଟର। ତ ନିଶ୍ଚିତ ଭାବରେ ସମସ୍ତେ ପ୍ରିପାରେସନ୍ କରନ୍ତୁ, ମନ ଭିତରେ ହୋପ୍ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ହର ହର ମହାଦେବଙ୍କୁ। ନିଶ୍ଚିନ୍ତ ରୂପରେ ଓରିଏଣ୍ଟେସନ୍ ପାଇଁ ସମସ୍ତେ ମାନେ ସମସ୍ତେ ଖୁସି ଅଛନ୍ତି ଆଜ୍ଞା। ଭଗବାନ କରନ୍ତୁ ଏ ସ୍ୱପ୍ନ ଯଥାଶୀଘ୍ର ପୂରଣ ହଉ। ଆଉ ଯେଉଁ ORV case କଥା କହୁଛନ୍ତି, ସେଇଟା ଗୋଟେ ସ୍ମଲ୍ ମ୍ୟାଟର, ସେଥିପ୍ରତି କେହି ବି ବ୍ୟସ୍ତ ହୁଅନ୍ତିନି। ସବୁବେଳେ ଆମେ ସଜାଗ ଅଛୁ ଆଜ୍ଞା, ସବୁବେଳେ ସଜାଗ ଅଛୁ ଆପଣମାନଙ୍କ ପାଇଁ, ସବୁବେଳେ ଆପଣଙ୍କ ସ୍ୱାର୍ଥରେ ଆଜ୍ଞା। ଏ ନିଯୁକ୍ତି କେତେ ଶୀଘ୍ର ସରିବ, ସରିବା ସଙ୍ଗେ ସଙ୍ଗେ କେତେ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆସିବ, ତା ପାଇଁ ଆମେ ଅବିରତ ଚେଷ୍ଟା କରୁଛୁ ଆଜ୍ଞା। ଏସ୍ଏମ୍ରୁ ମଧ୍ୟ ଖବର ଅଛି, ଏ ନିଯୁକ୍ତି ସରିବା ସଙ୍ଗେ ସଙ୍ଗେ ଆପଣ 24,000 ପାଖାପାଖି ପଦବୀ ଆସୁଛି। କିନ୍ତୁ କେତେ ଫେଜ୍ ୱାଇଜ୍ ଆସିବ କି କ'ଣ ଆସିବ, ସେମିତି ଇନଫର୍ମେସନ୍ ନାହିଁ। କିନ୍ତୁ ସେକେଣ୍ଡ ଫେଜ୍ ଆଜ୍ଞା ଆସୁଛି ଡିସେମ୍ବର ଭିତରେ। ନିଶ୍ଚିତ ରୂପେ ଆମକୁ ଯଦି ସତରେ ଭଲ ପାଇ ଆମ ଚ୍ୟାନେଲ୍ ପ୍ରତି ଥାଏ, ନିଶ୍ଚିନ୍ତ ଭଲ ପାଇ ରଖନ୍ତୁ ଆଣ୍ଡ ଭିଡ଼ିଓଟୁ ମୋଟ ମୋଟ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ରୂପରେ ଆପଣମାନେ ଓରିଏଣ୍ଟେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଖୁସି କରନ୍ତୁ, ମଜା କରନ୍ତୁ। ପୂଜାଟିକୁ ଭଲ ଯାଉ, ଏନ୍ଜୟ ହେବ। ଜଏନିଂ ପରେ ଯାଇକି ହିଁ ଆପଣଙ୍କ ପୂଜା ରହୁଛି, ସବୁଠୁ ବଡ଼ କଥା। ନିଶ୍ଚିତ ରୂପେ ଏନ୍ଜୟ କରନ୍ତୁ, ଡ୍ରେସ୍ କଟାନ୍ତୁ, ଯାହା ସାଙ୍ଗସାଥି ଯେଉଁଠୁ ବୁଲତେ ଯିବା କଥା ବୁଲତେ ଯାଆନ୍ତୁ। ଆଜି ପାଇଁ ଆମେ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.